ରାଜ୍ୟରେ ବଢିଚାଲିଛି ନାରୀ ନିର୍ଯାତନା, ବିଗିଡ଼ିବାରେ ଲାଗିଛି ଆଇନଶୃଙ୍ଖଳା। ରାଜ୍ୟ ବିଜେପି ବିରୋଧରେ ବିରୋଧୀଙ୍କ ଅଭିଯୋଗ ନେଇ ମତ ରଖିଛି ବିଜେପି। ଦଳର ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି, ଶାଗୁଣା ଯେମିତି ଶବକୁ ଚାହିଁ ବସିଥାଏ, ଠିକ୍ ସେମିତି ଶବ ଉପରେ ରାଜନୀତି କରୁଛନ୍ତି ବିରୋଧୀ। ଏହା ହୀନ ରାଜନୀତି। ଶାଗୁଣା ପ୍ରକୃତିର ଲୋକ ଏଭଳି ରାଜନୀତି କରନ୍ତି। ଏଭଳି ସ୍ଥିତିରେ ବିରୋଧୀ ରାଜନୀତି କରନ୍ତୁ ନାହିଁ। ଯେଉଁମାନେ ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ସେମାନେ ଓଡ଼ିଶାର ଡେମୋଗ୍ରାଫି ଜାଣିନାହାନ୍ତି। ଓଡ଼ିଶା ୟୁପି କି ବିହାର ନୁହେଁ। କଳିଙ୍ଗନଗର ଗୁଳିକାଣ୍ଡ ଘଟଣାରେ ନ୍ୟାୟିକ ତଦନ୍ତ ହେବା ପରେ କ'ଣ ରିପୋର୍ଟ ଆସିଲା? କେହି ଜଣେ ହେଲେ ଧରାପଡ଼ିଲେ କି? ବିରୋଧୀ ଦଳ ଯାହା କହୁଛନ୍ତି ବୁଝି ବିଚାରି କୁହନ୍ତୁ। ରାଜ୍ୟ ସରକାର ବଳଙ୍ଗା ପୀଡ଼ିତାଙ୍କୁ ତୁରନ୍ତ ଏମ୍ସରେ ଚିକିତ୍ସା କଲେ। ଉତ୍ତମ ଚିକିତ୍ସା ପାଇଁ ଏୟାରଲିଫ୍ଟ କରି ଦିଲ୍ଲୀ ପଠାଇଲେ, କିନ୍ତୁ ଦୁର୍ଭାଗ୍ୟ ଝିଅର ଜୀବନ ବଞ୍ଚି ପାରିଲା ନାହିଁ। ଏ ଘଟଣାରେ ସମସ୍ତେ ଦୁଃଖିତ। ଏଭଳି ସ୍ଥିତିରେ ବିରୋଧୀମାନେ ହୀନ ରାଜନୀତି କରନ୍ତୁ ନାହିଁ। ସେପଟେ ବିଜେପି ନେତାଙ୍କୁ କଡ଼ା ଜବାବ ରଖିଛି ବିଜେଡି। ଦଳର ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ବିରୋଧୀ ଦଳ ଯେଉଁ ପ୍ରଶ୍ନ କରୁଛନ୍ତି ତାହାର ଉତ୍ତର ନ ଦେଇ ବିଜେପି ରାଜନୀତିକୁ ରସାତଳକୁ ନେବାକୁ ଚେଷ୍ଟା କରୁଛି। ବଳଙ୍ଗା ପୀଡ଼ିତା ପ୍ରସଙ୍ଗରେ ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ। ଯଦି ବିରୋଧୀମାନେ ଶାଗୁଣା, ତେବେ ଗତ 15 ବର୍ଷ ଧରି ବିଜେପି କି ରାଜନୀତି କରୁଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ବିଭିନ୍ନ ଘଟଣା ନେଇ ରାଜରାସ୍ତାକୁ ଆସିବା ବେଳେ ସେମାନେ କ'ଣ ଶାଗୁଣା ପଲ ସହ ଆସୁଥିଲେ କି ବୋଲି ସେ ପ୍ରଶ୍ନ କରିଛନ୍ତି। ବିଜେପି ବିରୋଧୀ ଦଳରେ ଥିବାବେଳେ ବିଭିନ୍ନ ମାମଲାରେ କରୁଥିଲା ଶାଗୁଣା ରାଜନୀତି। ରାମରାଜ୍ୟର ସ୍ଲୋଗାନ ଦେଉଥିବା ବିଜେପିର ମୁଖା ଖୋଲିଛି। ବଳଙ୍ଗାରେ ପୀଡ଼ିତାଙ୍କୁ ଦିନ 8ଟାରେ ପୋଡ଼ି ଦିଆଗଲା। ତାଙ୍କୁ ଦିଲ୍ଲୀ ଏମ୍ସକୁ ନେବା ଲାଗି ବିଜେଡି ଦାବି କରିଥିଲା। ପୀଡ଼ିତାଙ୍କ ମୃତ୍ୟୁ ଓ ପୋଲିସର ଟ୍ୱିଟ୍ ମଧ୍ୟରେ ମାତ୍ର 10 ମିନିଟ୍ର ବ୍ୟବଧାନ କିପରି ରହିଲା? ସୋସିଆଲ ମିଡିଆ ଜରିଆରେ ସରକାର ଡ୍ରାମାବାଜି କରୁଛନ୍ତି। ସ୍ୱାଧୀନତା ପରଠାରୁ ସବୁଠାରୁ ଅପାରଗ ସରକାର ମୋହନ ସରକାର। ବିଜୁ ଜନତା ଦଳ ଗଣତନ୍ତ୍ର ଉପରେ ଭରସା କରେ ବୋଲି କହିଛନ୍ତି ଲେନିନ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ଯେମିତି ଲାଗୁଛି ବିରୋଧୀ ଦଳ ଅପେକ୍ଷା କରିଛି, ଶାଗୁଣା ଯେଉଁଭଳି ମଢ଼କୁ ଅପେକ୍ଷା କରିଥାଏ କି ଲାଶକୁ ଅପେକ୍ଷା କରିଥାଏ, ବିଜେଡି ଓ କଂଗ୍ରେସ ସେମାନେ ଅପେକ୍ଷା କରିଛନ୍ତି କେଉଁଠି ନା କେଉଁଠି ଲାଶ ଉପରେ ରାଜନୀତି କରିବା ପାଇଁ। ଶବକୁ ଯେଉଁଭଳି ଅପେକ୍ଷା କରିଥାଏ ଶାଗୁଣା, ଏମାନେ ବର୍ତ୍ତମାନ ଶାଗୁଣାଠୁ ଆହୁରି ହୀନ କାମ କରିବାକୁ ଯାଉଛନ୍ତି ବିରୋଧୀ ଦଳ। ଯେତେବେଳେ ତାର ବାପା, ତାର ମା, ତାର କକା ସମସ୍ତେ କହିଛନ୍ତି ରାଜନୀତି ନ କରନ୍ତୁ, ବିରୋଧୀ ଦଳ ଆସିଛନ୍ତି ଶବ ଉପରେ ରାଜନୀତି କରିବା ପାଇଁ। ଏଥିରୁ ଆମେ ତାଙ୍କୁ ନିବୃତ୍ତ ରହିବା ପାଇଁ ଆମେ କହୁଛୁ ଯେ ଏଭଳି ରାଜନୀତି ସେମାନେ କରନ୍ତୁ ନାହିଁ।
ଗୋଟିଏ ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ, ପ୍ରାୟ 15 ବର୍ଷ ଯେଉଁ ରାଜନୀତି ଆପଣ କରୁଥିଲେ, ଆପଣ କ'ଣ ଶାଗୁଣା ରାଜନୀତି କରୁଥିଲେ? ଆପଣ ଯେତେବେଳେ ବିଭିନ୍ନ କେସ୍ରେ ରାଜରାସ୍ତାକୁ ଆସୁଥିଲେ, ଯେଉଁ ପଲ ପଲ କିରି ଆସୁଥିଲେ, ଆପଣ କ'ଣ ଶାଗୁଣା ପଲ ଥିଲେ? ଏବେ ତ ଏମିତି ଜଣେ ଜର୍ଣ୍ଣାଲିଷ୍ଟ ବନ୍ଧୁ ଏଇଠି କହୁଥିଲେ ଯେ ଶାଗୁଣାଙ୍କ ସଂଖ୍ୟା ଏମିତି କମ୍, କିନ୍ତୁ ଭାରତୀୟ ଜନତା ପାର୍ଟିର ଯେତେବେଳେ ବିରୋଧୀ ଦଳର ଭୂମିକା ନେଉଥିଲେ, ସେ ସମୟରେ ଯେଉଁ ବିଭିନ୍ନ କେସ୍ରେ ସେ ଯେଉଁ ଆସିକିରି ରାଜରାସ୍ତାକୁ ପହଞ୍ଚୁଥିଲେ, ସେତେବେଳେ ମୋର ତାଙ୍କୁ ପ୍ରଶ୍ନ, ସିଏ କ'ଣ ଶାଗୁଣା ପଲ ହେଇକିରି ପଶୁଥିଲେ କି? ଏବଂ ଆଜିର ଯିଏ ମୁଖପାତ୍ର, ଯିଏ କହିଲେ ମନୋଜ ମହାପାତ୍ର ମୋର ଭାଇ, ସିଏ କ'ଣ ତାଙ୍କର ଶାଗୁଣା ପଲଙ୍କର ନେତୃତ୍ୱ ନେଉଥିଲେ କି?